ସାଙ୍ଗମାନେ, ମୁଁ ଜୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମଧ୍ୟ ମାଛ ଆଣିଛି, ଦେଖିପାରୁଥିବେ। ମୁଁ ଲୁଣ ହଳଦୀ ଅଲରେଡ଼ି ଗୋଳେଇ ସାରିଛି। ଦେଖନ୍ତୁ, ଆଜି ମୋ ଝିଅ କାଟା ମାଛ ଆଣିଛି। ଆଉ ମୁଁ ତେଲ ପକେଇକି ମାଛ ବି ପକେଇ ଦେଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ଏଠି ଆଉ କିଛି ମାଛ ଅଛି। ତେଲ ମୁଁ ଟିକେ ପକେଇନି, କେତେ ତେଲ ଦେଖିପାରୁଥିବେ। କ'ଣ ତରକାରୀ ରାନ୍ଧିମି, କ'ଣ ତରକାରୀ ରାନ୍ଧିମି ଭାବୁଛି। ମାଛ ଖଟା କରିଦେମି ଆମ୍ବୁଲ ପକେଇକି। ଆଉ ଖଟା ବି ଢେର ଦିନ ହେଲାଣି ମୁଁ କରିନାହିଁ, ସବୁଦିନ ଝୋଳ ହେଉଛି। ଆଜି ମୁଁ ମାଛ ଖଟା କରିମି ଆମ୍ବୁଲ ପକେଇକି। ଖଟା ହେବ ଆମ୍ବୁଲ। ମୁଁ ରୁଟି ଦେମି। ମାଛ ବି ନାହିଁ ହେଇ ଆସିଲାନି। ଆଉ ଜାଣିଛ ସାଙ୍ଗମାନେ, ମାଛ ଖଟା କଲେ ଖାଲି ହାଲକା କି ମାଛ ଭଜା ହେବ। ଏପଟଟା ହେଇଯାଇଛି। ଆଟାରେ ହାଲକା ମାଛ ଭାଜିଲେ ମାଛ ପୁରା ଟେଷ୍ଟ ବି ଲାଗିବ, ତରକାରୀ ବି ବହୁତ ସୁନ୍ଦର ଲାଗିବ। ଆଉ ଟିକେ ବେଶୀକା ମାଛ ଭାଜିଦେଲେ ତାକୁ ମାଛ ଝୋଳ ପାଇଁ ଠିକ୍, କିନ୍ତୁ ମାଛ ଖଟା ପାଇଁ ଖାଲି ହାଲକା କି ମାଛ ଭଜା ହେବ, ସେଟା କୁହନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ସେଇ ମାଛ ତେଲରେ କି ମୁଁ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଅଳ୍ପ କି ପକାଇ ଦେଇଛି, ଆଉ ଛେଞ୍ଚା ହେଇଥିବା ରସୁଣ। ଆଉ ଖଟାରେ ତ ରସୁଣ ଛେଞ୍ଚା ଦେଲେ ତରକାରୀଟା ବହୁତ ବାସ୍ନା ବି କରେ ଆଉ ଟେଷ୍ଟ ବି ଲାଗେ ବଢ଼ିଆ। ଆଉ ତାପରେ ମୁଁ ପକାଇ ଦେଇଛି ସୋରିଷ ବାଟା। ଦେଖିପାରୁଥିବେ, ସୋରିଷ ବାଟା ଦେଲେ ତରକାରୀଟା ବହୁତ ସୁନ୍ଦର ଦିଶେ। ଆଉ ଏଇଠି ଦେଖିପାରୁଥିବେ ମାଛ ଖଟା। ଆଉ ମୁଁ ସେଇନ ସାଙ୍ଗମାନେ ଟିକେ ଆଳୁ ପକାଇ ଦେଇଛି, କାହିଁକିନା ମୋ ସାନ ଝିଅର ଟିକେ ଆଳୁ ହିଁ ଦରକାର। ଯେକୌଣସି ତରକାରୀର ଟିକେ ଆଳୁ ହିଁ ଦରକାର। ତୁମେ ମାଛ ଖଟାର କି ବାଇଗଣ ବି ପକାଇ ପାରିବ, କିନ୍ତୁ ମୁଁ ପକାଇ ନାହିଁ, ହାଲକେଟା ଆଳୁ ପକାଇଛି ମୁଁ। ଆଉ ଦେଖିପାରୁଥିବେ ମାଛ ଖଟା କେତେ ସୁନ୍ଦର ବାସ୍ନା ଆସୁଛି, ଆଉ ବାସ୍ନା ବି ଭଲ ଆସୁଛି। ଆଉ ଏ ବାସ୍ନାରେ ତ ଭାତ ପୁରା ପେଟେ ଖାଇଦେବେ। ଆଉ ମୋ ଚ୍ୟାନେଲ୍ଟି ଦେଖିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା ମାଛ ଖଟା, ଗରମ ଗରମ ମାଛ ଖଟା।